ଆଉ ଟିକେ ଡାକିଦେ, ଆଉ ଟିକେ କହିଦେ। ନା କହ, ମା ଆଇଲା, ବଡ଼ ବଡ଼ରେ କହ। ଦେଖ, ପିନୁର ଆଉ ଗେଲିର ଡ୍ରେସ୍ ଆଣିଛି। କ'ଣ ଦେଖାଯାଉଛି, କେମିତି ଲାଗୁଛି? ହୁଁ। ରଜ ପରା ଦି ଜଣଙ୍କର।
କୋଉ ଦିନ ଆସିବ?
ଆସିବ ପରା।
କାଲି।
ତା ପାଇଁ ପଠିଆ ହେଇଯିବ।
କାଲି?
ସେ ଆସିବନି, ମନା କରୁଛି।
ତାହେଲେ ଦିଅନି।
ହୁଁ, ହେ ମିଲି, ଏଇ ତୋ ପୁଅକୁ ଯଦି ଆସିବନି ତାହେଲେ ତାକୁ ଡ୍ରେସ୍ ଦିଅନି।
ଖାଲି କାମୁଡ଼ି ଆମ୍ପୁଡ଼ି ଯାହା କରୁଛି।
ହଁ, ମୋ
ଆଙ୍କୁଡ଼ି ଦେଲା ତା ଗୋଡ଼କୁ ଯେ ମୋ ପୁଅ କାନ୍ଦିଲା ବସିକି।
ଆଉ କାନ୍ଦିବନି, ଏଟା ଜୋରେ ରଖି ଦଉଛି। ମମି ଆସୁ, ହାତ ଧୋଇକି ଦେଖିବା ଡ୍ରେସ୍ କେମିତି କ'ଣ ହେଇଛି, ମାପ ଚୁପ। ଏ ତ ଭିଡ଼ିନା ଲାଞ୍ଜ ଥାଉ।
ଲାଗେନା ଲାଗେନା, ତ କାମୁଡ଼ି ଦଉଛି।
ସେ ଲାଞ୍ଜ ଭିଡ଼ିନା, ଲାଞ୍ଜ ଭିଡ଼ିଲେ ରାମ୍ପୁଛି। ଦେଖିଦେବୁ ଟିକେ, ଓନି ପକେଇକି ଦେଖିଦେବୁ ଟିକେ। ଲାଇଟ୍ ଲଗେଇ ଦିଅ। ମକା ଅଛି ତା ଦେହରେ, ମକା ଇଏ କରିକି ଆଣିଛି।
ଆମେ ଏଇନେ ସାଙ୍ଗେ ସାଙ୍ଗେ ଜଳଖିଆ ଖାଉଛୁ, ଆଉ ଟିକେ ପରେ ଖାଇବୁ।
ଆଣିଛି ଗୋଟେ, ସମସ୍ତେ ଟିକେ ଟିକେ ଖାଇଦେବା। ଇଏ ଯୋଉ କାଢ଼ିକି କିନି ଆଣିଛି। ଘରେ ଦେଖିବ ନା ଏଇଠି ଦେଖିବ? ଦେଖିବ।
ତା ସେ ଯୋଉ ଇଏ ବାଲା ପ୍ୟାଣ୍ଟ ଆଣିଲନି?
କୋଉ ବାଲା?
ଏଇ ଯୋଉ ଅଣ୍ଟା ପାଖ ଇଲାଷ୍ଟିକ ଥିବ, ଏ ପ୍ୟାଣ୍ଟ ତ ତା ଅଣ୍ଟାରେ ଗଳିଯିବ।
ଇଲାଷ୍ଟିକ ନାହିଁ କି? ପଛପଟେ ଅଛି ନା?
ନା, ସମାନିଆ ଏଥିରେ ବେଲ୍ଟ।
ହଁ, ଅଛି ନା, ଇଲାଷ୍ଟିକ ଅଛି। ଖୋଲୁନୁ, ତା ଭିତରେ ଅଛି ପରା ଇଲାଷ୍ଟିକ, ଭିଡୁନୁ।
ମରତି।
ହୁଁ, ଅଛି।
ହଁ, ଯୋଉ ଅଣ୍ଟା ଯୋଉ ରବର ଇଲାଷ୍ଟିକ ବାଲା ସେଇ।
ବେଶୀ ଇଲାଷ୍ଟିକ ନାହିଁ। ସେ ଯାହା ଥିଲା ନା, ମୁଁ ଆଉ କ'ଣ କରିବି ଯେ? କହିଲେ ଏଇ ଷ୍ଟାଇଲ ହବ, ବହୁତ ବଡ଼। 28 ତଥାପି ଆଣିଛି।
ତା ଅଣ୍ଟା ଗଳିଯିବ। ଦେଖି ଦେଖି ତଳକୁ କଲୁ।
ଦେଖି, ପିନ୍ଧିଲେ ଜଣା ପଡ଼ିବ, ପିନ୍ଧିଲେ ଜଣା ପଡ଼ିବ।
ତଳୁ ଏଇଠୁ ଫୋଲ୍ଡ କରିଦେଲେ ହବ।
ଆଉ ସାର୍ଟ?
ସାର୍ଟ ଦେଖିଆ।
ହଁ, ଏଇ କଲର।
ସାର୍ଟ ଦେଖିଆ, ନିଜେ ବଡ଼ ହେଇଯିବ।
ସାର୍ଟ ବଡ଼ ହେଇଯିବ। ଏ ତ ଢେଙ୍କୁଡୁ ସାର୍ଟ ଜବର ବଡ଼।
ହବନି।
କେତେ ନମ୍ବର? ନା, ଏଇଟା ନେଇକି ଏକ୍ସଚେଞ୍ଜ କରିଦବ।
ଏକ୍ସଚେଞ୍ଜ ପୁଣି କାଲି ସାକ୍ଷୀ ବଳରୁ ଆଣିଛି ପୁଣି।
ସାକ୍ଷୀ ବଳ ଯିବ। ତାର 16 ନମ୍ବର ସାର୍ଟ ହେଲେ ହବ।
16 ନମ୍ବର ହେଲେ କହିଥାନ୍ତୁ ନା। ଏ ପ୍ୟାଣ୍ଟ? 28।
ପ୍ୟାଣ୍ଟଟା ବି ବଦଳେଇ ଦବ।
28।
ପ୍ୟାଣ୍ଟଟା ଆଣିବ କେତେ କହିଲ? 20 ସାଇଜ ଆଣିବ ପ୍ୟାଣ୍ଟ।
କାଲି ପୁଣି ଯିବି ତାହେଲେ।
ହୁଁ।
ହଉ, ରଖିଦେଇତା ଚଉତିକି ତାହେଲେ, ତାହେଲେ ସାର୍ଟ ପତ୍ର।
ଖୋଲା ଖୋଲି କଲେ ଇଏ ହବ।
ହଉ, ଦେଖ।
20 ସାଇଜ ପ୍ୟାଣ୍ଟ ତାଙ୍କୁ ଯୋଉ ଇଲାଷ୍ଟିକ ବାଲା ଦବ, ଏମିତି ଅଣ୍ଟା ଦବନି, କାହିଁକି ତାର ଗାଣ୍ଡି ନାହିଁ ଦେଖୁଛ।
ମାନେ ଏମିତିଆ ପ୍ୟାଣ୍ଟ ହବ ତ?
ହଁ, ଏଇ ଦେଖୁନା, ଇଲାଷ୍ଟିକ ଥାଇକିରି ତାର ଗଳି ଯାଉଛି ଗାଣ୍ଡି।
ହଉ, କାଲି ଆଉ ବଦଳେଇକି ଆଉ ଘିନି ଆଣିବା ଆଉ, ହେଲା।
କାଲି ନୁହଁ, କାଲି ଭଲ ମାଗେ।
ହଁ, ସାଇଜ ବାଲା।
ଏଇ ବାଲା କଲର ବାଲା।
ହଁ, ମୁଁ ସେଇଥିପାଇଁ ଆଣିନଥିଲି। ମୁଁ କହିଲି ହେଲା ମୁଁ ନେଉଛି ଯଦି ନ
ଇଏ ପରା କଣ କହିଲ, ସରୁଆ ପିଲାଟା ତ ପୁରା ବଡ ବଡ।
ତାହେଲେ ସେଇ ଜରି ଭର୍ତ୍ତି କରିଦେ। ଗେଲିର ଦେଖିଦେ ଟିକେ। ମୁଁ କହିଲି ଡେଙ୍ଗା ହେଇଗଲାଣି ତ, ତା ଡେଙ୍ଗା ଫଟୋରେ ଡେଙ୍ଗା ଦେଖାଗଲା। ଗେଲିର ବଡ଼ି ଗେଲି ସାର୍ଟ ପୁଣି ହବ କି ବଡ଼ ହବ କି ଜାଣି?
ହଁ, ଗେଲିକି ହବ।
ହଁ।
ହବ।
ହେଇଛି, ଭଲ ଭଲ ଦେଖାଯାଉଛି ସାର୍ଟଟା ଟି।
ହଁ, ଟୁ ପିସ୍ ହବ। ହବ ବା, ଏ ସିଏ ତ ସେଇ ସରେଇ ହବ।
Back to back.
ହବ ଗେଲିଙ୍କର ଏଇଠି।
ମା, ଦେଖ ଆମ ପାଖରେ।
ତାହେଲେ ଗେଲିର ରଖିଦେ, ପିନୁର ଯଦି ଏଥିରେ ପୁରେଇ ଦେ। କାଲି ଗଲେ ତ ବଦଳେଇବି ଆଉ ନେଇ ରଖିଦେ। ଦେଖି ହେଲେ ଥୋଇଲେ ତା ବୋଉ ପାଖକୁ ଫଟୋ ପଠେଇଦେବା।
କିଏ ବସିବ ୟା ଭିରେ? ମୁଁ ବଡ ପିଲାଙ୍କୁ
ଇଏ ଭଲ ଲାଗୁଛି ନା ଏମିତି?
ହୁଁ।
ହଁ।
ଇଏ ଭିତରେ ବସେଇ।
ଗୋଟେ ଡାଲା
ଆଉ ଗୋଟେ ଭଲ ଦୋକାନ ହେଇଛି।
ଇଏ କଣ ହଉଛି ଇଏ?
ଆଉ ଗୋଟେ କ୍ରେନ୍ଟା ଯୋଉ ଲଗାବ ଡାଲା ଦିଏ।
କଣ ମାନେ କଣ କହୁ ଶୁଭିଲାନି, କଣ ଆଉଥରେ?
ସେଇ ଯୋଉ ନୁହଁ, ଡାଲା ଆଣିବ, କାରେ ବି ଆଣିବ ପୁଣି ନୁହଁ, ସେଇଟା ଥବ ନା ଗୋଟେ ଆଉ ଗୋଟେ ସେଇଟା।
ନାଇଁ, ମୁଁ ଗୋଟେ ସତ ସତିକା କେନେ ତ ବିଙ୍ଗିଣି, ସତ ସତିକା ତୁ ଚଲେଇବୁ ଆଉ।
ହଁ, କାରେ ଆଉ ଡାଲା, ଓକେ।
ହଁ।
ଆଉ ନୁହଁ, ତା ଦେହରେ ଲଗେଇବା ପାଇଁ ତ ଗୋଟେ ନୁହଁ ଥବ ନା, ପୁଣି ବଢିଆ ହବ। ଗେଲୁନିକୁ ନୁହଁ ବଠେଇଦେବ ଆଉ ନା ନା।
ଗେଲୁନିକୁ ବଛେଇଦେବ ଆଉ ତାପରେ
ପୁଣି ମୁଁ ଚଲେଇବି ଆଉ। ଆଉ ହେଲା ଗେଲୁନି ଆଉ ମୁଁ ନୁହଁ, ହଁ, ଅଛି ତା ବଥାରେ ଚାଲିବ ଆଉ।
ହଉ।
କଟକ, କଟକ।
ରିପାରିଂ ବାଲା ନୁହଁ ହେବ ନୁହଁ।
ହଁ।
ତମେ।
ହଁ, ମୁଁ ରିପାରିଂ ସେ ଗାଡ଼ି ତାଙ୍କର ଖରାପ ହେଲେ ମୁଁ ରିପାରିଂ କରିବି।
ତ ସାଙ୍ଗମାନେ, ଶୁକ୍ରବାର ଦିନ ସକାଳ ଭିଡ଼ିଓ ତ ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ। ତା ରୋଷେଇବାସ ଚିକେନ୍ କରିଥିଲା ମିଲି, ଖାଇବା ପିଇବା ହେଲା। ଖାଇବା ପିଇବା ସାରିକି ମୁଁ ଯାଇଥିଲି ସାକ୍ଷୀଗୋପାଳ। ସାକ୍ଷୀଗୋପାଳ ବଜାରରୁ ଡ୍ରେସ୍ ଆଣିବା ପାଇଁ ପିନୁ ପାଇଁ, ଗେଲି ପାଇଁ। ଏଥରକ ମୋର ଇଚ୍ଛା ଥିଲା ମୁଁ ପିନୁ ପାଇଁ, ଗେଲି ପାଇଁ ମୁଁ ଡ୍ରେସ୍ ଆଣିବି ରଜକୁ। ଆଗୁଆ କହିଦେଇଥିଲି। ପିନୁ ତ ଏଇଠି ରହୁନି, ସବୁବେଳେ ତ ମାମୁଁ ଘର ଯାହା ଡ୍ରେସ୍ ଆଣୁଛନ୍ତି। ମୋର ଯେତେବେଳେ ଯାହା ଇଚ୍ଛା ହୁଏ ମୁଁ ଆଣେ। ସେ ଦେଲେ ଏଇଠି ରହୁଥିଲା ପିଲାବେଳେ, ମୁଁ ତା ପାଇଁ ସବୁ କିଛି ଆଣୁଥିଲି। ତ ଏବେ ଏଥରକ ଆସିଛି ରଜରେ, ମୁଁ କହିଲି ନା, ମୋ ନାତି ନାତୁଣୀଙ୍କ ପାଇଁ ମୁଁ ଆଜି ଡ୍ରେସ୍ ଆଣିବି ଏଇ ରଜକୁ। ଆଉ ତ ଯାଇଥିଲି ଆଣିବା ପାଇଁ। ଗେଲିର ଡ୍ରେସ୍ ତ ଦେଖିଲେ ଯାହା ଯେମିତିକା ଅଛି, ତା ବୋଉ ଦେଖିନି, ତା ପାଇଁ ଫଟୋ ପଠିଆ ହେଲା। ଆଉ ପିନୁର ଡ୍ରେସ୍ ତା ମାପରେ ହେଲାନି, ବଡ଼ ହେଇଗଲା। ତା ବୋଉ କହିଲା ନାଇଁ, ଆଉ ଥରେ ତାକୁ ଚେଞ୍ଜ କରିକିରି ଆଣିବ। ପୁଣି କାଲି ସକାଳେ ମୋତେ ପୁଣି ସାକ୍ଷୀଗୋପାଳ ଯିବାକୁ ପଡ଼ିବ। ସାକ୍ଷୀଗୋପାଳ ଯିବାକୁ କ'ଣ ମାନେ କଷ୍ଟ ଲାଗୁଛି, ଯେଉଁ ଖରା ହେଉଛି ପ୍ରବଳ, ଦିନ ବେଳା ଯିବାକୁ ଭାରି କଷ୍ଟ ଲାଗୁଛି। ସେଥିପାଇଁ ମୁଁ 4ଟା ବେଳିଆ ଯାଇଥିଲି। କାଲି ପୁଣି ସକାଳେ ଯାଇକି ଫେରେଇକି ଆଣିବାକୁ ପଡ଼ିବ। ଦୋକାନ ପ୍ରବଳ ଗହଳି ଏଇ ଯେଉଁ ରଜ ପାଇଁ, ପିଲାଙ୍କର ଡ୍ରେସ୍ ପତ୍ର ସବୁ, ମାନେ ଦୋକାନ ବଜାର ସବୁ ଗହଳି, ଯେଉଁ ଦୋକାନକୁ ଯିବ ଗହଳି ଯେ ଗହଳି। ଆଉ ମୁଁ ଏମିତି ହେଇକି ଗଲା ସମୟ କଟିଲା, କିନ୍ତୁ ଡ୍ରେସ୍ ଆଣିଲି, ମନ ଦୁଃଖ ହେଲା, ହେଲାନି। ପୁଣି ଫେରେଇକି ଆଉ ଥରେ ଆଣିବାକୁ ପଡ଼ିବ। ଆଉ ଆସିଲା ବେଳକୁ ମକା ସିଝା ଆଣିଥିଲି, ପିଲାଙ୍କ ପାଇଁ ରଖିଲି। ମୁଁ ଟିକେ ହେଇଛି ମକା ସିଝା ଖାଉଛି।
ହାଏ ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପୂର୍ଣ୍ଣିମା। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ସାଙ୍ଗମାନେ, ଆସନ୍ତାକାଲି ରଜ। ତ କାଲି ଏଇ ବ୍ଲଗ୍ଟା ମୋର ଯିବ ପହିଲି ରଜ ଦିନ। ତ ରଜର ଶୁଭେଚ୍ଛା, ଶୁଭକାମନା ସବୁ ମା, ଭଉଣୀ, ଝିଅ ସମସ୍ତଙ୍କୁ। ତ ଖୁସିରେ ରଜ ପାଳନ୍ତୁ। ତ ମୁଁ ସକାଳୁ ସକାଳୁ ଗାଧୋଇ ପାଧୋଇ ଠାକୁର ପୂଜା କରିକି ମିଶ୍ରି ପାଣି ପିଇକି ବସିକି ବସିଥିଲି, ଭିଡ଼ିଓ ଏଡ଼ିଟିଂ କରି ଛାଡ଼ିଲି। ତାପରେ ଏବେ ଭିଡ଼ିଓ ଅପଲୋଡ଼ ହେଇସାରିଲାଣି। ଏବେ ମୁଁ ଲୁଗାପଟା ପିନ୍ଧିକି, ଏଇ ଲୁଗାଟା ସେଦିନ ଆଣିଥିଲି ସାଙ୍ଗମାନେ, ଆପଣମାନେ ଦେଖିଥିବେ, ପିନ୍ଧିଛି ଆଜି। କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ମୋତେ କାହିଁ ଟିକେ ଭଲ ଲାଗୁନି। ମିଲି କହିଲା ନାଇଁ, ଭଲ ଲାଗୁଛି, ଏମିତି ଲୁଗା ପିନ୍ଧିଲେ ଜେଣ୍ଟିଲ୍ ଭଳିଆ ଲାଗିବ। ସମ୍ବଲପୁରୀ ଲୁଗା, ତାର ଷ୍ଟାଇଲ୍ ସେମିତି ସିମ୍ପଲ୍ ଷ୍ଟାଇଲ୍, ଆଉ ସେମିତି ଲାଗିବ। ତୁମେ ସବୁବେଳେ ଶାଢ଼ୀ ପିନ୍ଧ ତ ତମକୁ ସେଇଥିପାଇଁ ମାନେ ଭଲ ଲାଗୁନି ଟିକେ। ତ ପିନ୍ଧିଦେଲେ ସେ ଚଳିଯିବ। ତ କଲର୍ଟା ତ ଟିକେ ଗ୍ରେ କଲର୍ ଅଛି, ପାଉଁଶିଆ କଲର୍ଟା, ସେ ସେଇଥିପାଇଁ ସେମିତି ଦେଖାଯାଉଛି। ଆଉ ତ ୟା ଦେହରେ ରେଡ଼୍ର ଫୁଲ ଯେଉଁ ଅଛି, ସେଇଥିପାଇଁକା ମୁଁ ରେଡ଼୍ କଲର୍ ବ୍ଲାଉଜ୍ ୟା ଦେହରେ ପିନ୍ଧିଛି। ତ ଭଉଣୀମାନେ କହିବେ କେମିତି ଲାଗୁଛି ଶାଢ଼ୀଟା। ତ ମୁଁ ବାହାରିଛି ଯିବି ବେଲିକା। ପିନୁର ଆଉ ଗେଲିର ପ୍ୟାଣ୍ଟ ସାର୍ଟ କାଲି କିଣିକି ଆଣିଥିଲି, ଆପଣମାନେ ଦେଖିଛନ୍ତି। ସେ ସବୁ ପ୍ୟାଣ୍ଟ ସାର୍ଟ ଦୁଇ ଜଣଙ୍କୁ ବଡ଼ ହେଉଛି। ତା ମା କହିଲା ମୋ ପିଲାକୁ ବଡ଼ ହେଉଛି, ସିଏ କହିଲା ବି ତା ମା କହିଲା ମୋ ପିଲାକୁ ବଡ଼ ହେଉଛି। ତ ପୁଣି ମୋତେ ଫେରେଇବାକୁ ଯିବାକୁ ପଡ଼ିବ। ମୁଁ ସେଥିପାଇଁ ବାହାରିଛି ଫେରେଇବାକୁ ଯିବା ପାଇଁକା। ଆଉ ମିଲି ସକାଳୁ ଏଠି ଭାତ ରାନ୍ଧି ସାରିଲାଣି, ଡାଲି ବସେଇଛି, ଡାଲି ବି ସିଝିଗଲାଣି। ଡାଲି ବି ସିଝିଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ତ ପିନୁ ସେପଟେ ଖାଇ ପିଇକି ଜଳଖିଆ ଗଡ଼ପଡ଼ ହେଉଛି। ଆଉ ମିଲି ବାହାରୁଛି ଯିବା ପାଇଁକା, ଯିବ ଟିକେ ଜନସେବା କେନ୍ଦ୍ର, ତାର ଟିକେ କାମ ଅଛି। ଜନସେବା କେନ୍ଦ୍ରରେ କ'ଣ ସବୁ କ'ଣ ଟିକେ କାମ ଅଛି, କାଗଜପତ୍ର କାମ। ଅଙ୍ଗନବାଡ଼ି ଦିଦି କହିଥିଲେ, ସେ ପୁଅ ତାକୁ କହିଲେ ନେଇକି ଯିବ। ସେ ଲୁଗାପଟା ସେପଟେ ପିନ୍ଧା ପିନ୍ଧି କରୁଛି। ତ ମୁଁ ଜଳଖିଆ ଖାଇଲେ ଯିବି ବସ୍ରେ।
ତ ସାଙ୍ଗମାନେ, ମୁଁ ଏବେ ଆସି ସାକ୍ଷୀଗୋପାଳରେ ପହଞ୍ଚିଯାଇଛି।
ସାଙ୍ଗମାନେ, ଆଜିର ସକାଳର ଜଳଖିଆରେ ଉପମା ଆଉ ମଟର ତରକାରୀ।
ସାକ୍ଷୀଗୋପାଳ ବଜାରରୁ ଡ୍ରେସ୍ ନେଇଥିଲି।
ଉପମା ମିଲି ଘରେ କରିଥିଲା, ମଟର ତରକାରୀ କିଣା ହେଇକି ଆସିଛି।
ତ ଚେଞ୍ଜ କରିକି ଆଉ ଡ୍ରେସ୍ ତାଙ୍କ ପାଇଁ ତାଙ୍କ ସାଇଜ୍ର ନେବି ଦୁଇ ଜଣଙ୍କ ପାଇଁ, ପିନୁ ପାଇଁ, ଗେଲି ପାଇଁକା।
ଆଉ ଗୁଲୁଗୁଲା ଖାଇଦେବା ଟିକେ ଜଳଖିଆ।
ତ ଝିଅ କହିଲା ଆସିବ ସାକ୍ଷୀଗୋପାଳ, ତାର କ'ଣ କାମ ଅଛି ସାକ୍ଷୀଗୋପାଳ ବଜାରରେ, ପାର୍ଲର ଯିବ ବୋଧେ ଆଇବ୍ରୋ ସେଭ୍ କରିବାକୁ।
ଜଳଖିଆ ଖାଇଲେ ଯିବି। ପ୍ରଥମ ବସ୍ଟା ଫେଲ୍ ହେଇଗଲି, 10ଟା 15ରେ ପଳଉଛି, ଏତେ ଶୀଘ୍ର କାମ ଛିଡ଼େଇ ହେଉନି।
ମୋତେ କହିଲା ତମେ ଥାଅ ସେଇଠି, ମୁଁ ଗଲେ ମୋ ଝିଅ ପାଇଁ ଦେଖିକି ମୁଁ ଆଣିବି।
ଏ ବିଲେଇ କିଛି ଖାଇବନି, ସବୁଥିରେ ଖାଲି ମୁହଁ ପୁରେଇବ।
ଏମିତି ହେଇକି ମୁଁ ତାକୁ ଏଇଠି ଅପେକ୍ଷା କରି ବସି। ଡ୍ରେସ୍ ଦୋକାନ ତ ଦେଖୁଛନ୍ତି ସାଙ୍ଗମାନେ, କେତେ ଗହଳ ହେଇଛି।
ସେଇଥିପାଇଁ ମୋତେ ବିଲେଇକି ଭାରି ବିରକ୍ତ।
ତ ସେ ଝିଅ ଆସିଲା, ତାପରେ ଝିଅ ଆସିଲା ପରେ ତା ଝିଅ ପାଇଁ ସେ ଚଏସ୍ କରିକିରି ମୋତେ ଦେଇ ଦେଇଗଲା।
ଖାଇଦେବା ସାଙ୍ଗମାନେ, ଖାଇସାରିଲେ ପୁଣି କଥା ହେବା।
ମୁଁ ଘରକୁ ନେଲେ ତା ବାବା ତା ପାଇଁ ନେଇକି ଯିବେ। ତ ତାଙ୍କ ଦୁଇ ଜଣଙ୍କ ପାଇଁ ଡ୍ରେସ୍ ହେଇଗଲା। ମୁଁ ଆସିକି ଖରା ପ୍ରବଳ ହେଉଛି, ଲସି ଟିକେ ପିଇଲି। ଲସି ଟିକେ ପିଇକି ଘରକୁ ପଳେଇ ଆସିଲି ଏବେ। ତ କାଲି ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ ସାଙ୍ଗମାନେ।